ଜୟ ଜଗନ୍ନାଥ, ନମସ୍କାର। ଆମେ ଏବେ ପୁରୀ ବାଇପାସ୍, ଯେଉଁଟାକି ଆମର ପୁରୀ ଯିବା ପାଇଁ ରାସ୍ତା, ଏପଟେ କଟକ, ଏପଟେ ଭୁବନେଶ୍ୱର। ଏଇଠି ଗୋଟେ ରାସ୍ତା ଅଛି ଲେଫ୍ଟ ସାଇଡ଼୍ରେ, ଆମର ଭୁବନେଶ୍ୱରରୁ କଟକ ଗଲାବେଳେ ଲେଫ୍ଟ ସାଇଡ଼୍ ଗୋଟେ ରାସ୍ତା ଅଛି। ମାନେ କେତେବେଳେ ବି ଆପଣମାନେ ଏମର୍ଜେନ୍ସି ଯଦି ଭୁବନେଶ୍ୱର ରସୁଲଗଡ଼ରୁ ବାହାରୁଥିବେ, ମାନେ ଆମର ଆଠଗଡ଼ ରାସ୍ତାରେ ଯିବା ପାଇଁ କିମ୍ବା ଅନୁଗୁଳ ଯିବା ପାଇଁ ଯଦି ବାହାରୁଥିବେ ଭିତର ରାସ୍ତାରେ, ତାହେଲେ ଏଇଟା ସବୁଠୁ ବେଷ୍ଟ ରୁଟ୍। ମାନେ ଫାଙ୍କା ରାସ୍ତା, କୌଣସି ଜାମ୍ ନାହିଁ, ଟ୍ରାଫିକ୍ ନାହିଁ, କିଛି ନାହିଁ। ଏଇ ରାସ୍ତାରେ ଏବେ ଛୋଟ ଗାଡ଼ି ପାଇଁ, କିନ୍ତୁ ବଡ଼ ଗାଡ଼ି ନାହିଁ। ସେ ରାସ୍ତାରେ ଆମେ ଯାଉଛୁ। ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖାଇବୁ ଭିଡ଼ିଓ। ଆଉ ଏଇଟା ବାହାରିବ ଯାଇ ବାରଙ୍ଗ, ଆମର ବାରଙ୍ଗ କେନାଲ ହୁଡ଼ା ପାଖରେ ଯେଉଁଟା କେନାଲ ହୁଡ଼ା ରାସ୍ତା ହେଇଛି, ସେ ରାସ୍ତା ବାହାରିବ। ଟୋଟାଲ୍ ଆପଣମାନଙ୍କୁ କେଉଁ କେଉଁ ଜାଗାରେ ବାହାରିବ, ଗୋଟେ ଟର୍ଣ୍ଣିଂ ଅଛି, ସବୁ ଜିନିଷ ଦେଖେଇବୁ। ନିହାତି ଆସନ୍ତୁ ଦେଖିବା। ଏଇ ଭିଡ଼ିଓରେ ଆଜି ଆମେ ଯେହେତୁ ଗୋଟେ ନୂଆ ରାସ୍ତାରେ ଯାଉଛୁ, ସେ ରାସ୍ତାଟା ଆପଣଙ୍କୁ ଦେଖିଲେ ଆମେ ଯିବା ସାଙ୍ଗରେ ଆପଣମାନେ ବି କେବେ ସୁବିଧା ଅସୁବିଧାରେ ଏଇ ରାସ୍ତାରେ ଆସିଲେ ଆରାମସେ ଯାଇପାରିବେ। ଯେମିତିକି ରସୁଲଗଡ଼ରୁ ଆପଣଙ୍କର ଧର କାମ ସରିଲା, ଆପଣ ରସୁଲଗଡ଼ରୁ ବାହାରିବା ପାଇଁ ଚାହୁଁଛନ୍ତି ଯିବା ପାଇଁ, ତ ଆପଣ ସେପଟେ ବାଣୀ ବିହାର ହେଇକି ଏ ଆଚାର୍ଯ୍ୟ ବିହାର, ନନ୍ଦନକାନନ ସେ ରୁଟ୍ରେ, ପଟିଆ ରୁଟ୍ରେ ଯିବା ପାଇଁ ଜାମ୍ ପଡ଼ିବ। ତ ଆପଣମାନଙ୍କୁ ଜଷ୍ଟ ପୁରୀ ବାଇପାସ୍ ଯେଉଁଟା ଅଛି, ଏପଟେ ଛାଡ଼ିଦେଲେ ରାଇଟ୍ ପୁରୀ, ଲେଫ୍ଟରେ ରାସ୍ତା ଅଛି, ଆରାମସେ ଆପଣ ଯାଇ ବାହାରିପାରିବେ ବାରଙ୍ଗ। ତ ଆସନ୍ତୁ ଯିବା, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା, କେଉଁ ରାସ୍ତାରେ କେମିତି କ'ଣ ଯିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଭାଇମାନେ। ଭାଇମାନେ, ଗୋଟେ ନୂଆ ରୁଟ୍ରେ ଆମେ ଯାଉଛୁ, ନିହାତି ଆପଣମାନଙ୍କୁ ଭିଡ଼ିଓରେ ସମ୍ପୂର୍ଣ୍ଣ ଦେଖିବୁ। ରାସ୍ତାଟି ହେଲା ଆମର ଯେମିତିକି ପୁରୀ ବାଇପାସ୍ ଛକ ଯେଉଁଟା ଅଛି, ପୁରୀ ବାଇପାସ୍ ଛକରୁ ସିଆଡ଼େ ଗଲେ ପୁରୀ, ସେଇ ପାଖରୁ ଗୋଟେ ରାସ୍ତାଟା ଅଛି, ଭିତରେ ଭିତରେ ଯାଇ ବାରଙ୍ଗ ବାହାରିବ। ମାନେ ଆପଣଙ୍କୁ ଟାଉନ ଟ୍ରାଫିକ୍ କିଛି ନାହିଁ। ଏପଟେ କଟକ ପଟେ ଗଲେ ବି ଟ୍ରାଫିକ୍ ପଡ଼ିବ, ଏପଟେ ଆମର ଏଇ ରୁଟ୍ରେ, କେଉଁ ରୁଟ୍ରେ, ନନ୍ଦନକାନନ ରୁଟ୍ରେ ଗଲେ ଟ୍ରାଫିକ୍ ପଡ଼ିବ। ଯଦି ଭୁବନେଶ୍ୱର ରସୁଲଗଡ଼ରୁ ଆପଣ ବାହାରିବେ ଅନୁଗୁଳ କିମ୍ବା ଆମର ଦେବଗଡ଼, ସମ୍ବଲପୁର, ବୌଦ୍ଧ ଯେଉଁମାନେ ବାହାରିବେ ଭୁବନେଶ୍ୱରରୁ ଏଇ ରାସ୍ତାରେ, ଯେଉଁମାନେ ଆଠଗଡ଼ ରାସ୍ତାରେ ଯେଉଁମାନେ ଯିବା ପାଇଁ ଚାହିଁବେ, ତ ଏଇ ରାସ୍ତା ହେଉଛି ସବୁଠୁ ବେଷ୍ଟ ରାସ୍ତା। ମାନେ ପୁରୀ ବାଇପାସ୍ରୁ ସିଆଡ଼େ ଗଲେ ପୁରୀ, ଏପଟେ ଗଲେ କଟକ, ଏପଟେ ଗଲେ ରସୁଲଗଡ଼, ଭୁବନେଶ୍ୱର, ସେଇଠି କାନ୍ଥରେ ଗୋଟେ ରାସ୍ତାଟା ଅଛି, ଯେଉଁଟା ଗୋଟେ ଛୋଟ ଗାଡ଼ି ଯିବା ପାଇଁ ଯେଉଁ ଲୁହାର ଗୋଟେ ରାସ୍ତା ଉପରେ ଦିଆହେଇଛି, ସେଇଠୁ ଗୋଟିଏ ରାସ୍ତାଟା। ଦେଖନ୍ତୁ ଆପଣମାନେ, ଏ ରାସ୍ତାଟା ସାଇଡ଼୍ରେ ନଦୀ, ସାଇଡ଼୍ରେ ନଦୀ ଯାଇଛି। ଏ ରାସ୍ତାରେ ଆପଣମାନେ କେବେ ବି ଆସିପାରିଲେ ଫାଙ୍କା ରାସ୍ତା, କିଛି ଟେନସନ୍ ନାହିଁ। ରାସ୍ତା ବି ଚଉଡ଼ା ଅଛି, ଗାଡ଼ି ବି ନାହିଁ ରାସ୍ତାରେ। ମାନେ ଭୁବନେଶ୍ୱର ରସୁଲଗଡ଼ରୁ ଯଦି ଆପଣମାନେ ବାହାରୁ ଯଦି ଯିବା ପାଇଁ ଆଠଗଡ଼ ରାସ୍ତାରେ, ତାହେଲେ ଆପଣଙ୍କୁ ନନ୍ଦନକାନନ ଆଡ଼େ ଯିବାକୁ ପଡ଼ିବନି। ସିଆଡ଼େ ଗଲେ ଜାମରେ ପଡ଼ିବେ, ଅସୁବିଧାରେ ରହିବେ। ଆପଣ ଏଇ ରାସ୍ତାରେ ଆରାମସେ ଫ୍ରିଲି ବାରଙ୍ଗ ବାହାରି ପଡ଼ିବେ। ତ ରାସ୍ତା ଯେଉଁଟା ଦୁଇ ଛକି ଅଛି, ସେ ଜାଗାରେ ଆପଣମାନଙ୍କୁ ବତେଇବି ନିଶ୍ଚୟ। ଆମେ ପୁରୀ ବାଇପାସ୍ ଛକରୁ ଗୋଟେ ରାସ୍ତା, କେଉଁଟେ ବି ମାନେ ଲେଫ୍ଟ ରାଇଟ୍ ନାହିଁ, ଗୋଟେ ରାସ୍ତାରେ ଆସିଲୁ। କିନ୍ତୁ କେତେ କିଲୋମିଟର ଆମେ ଆସିଥିବା, ଆସିଛୁ 10-12 କିଲୋମିଟର ଖଣ୍ଡେ। ଆସିଲା ପରେ ଗୋଟେ ଜାଗାରେ ଆନିକଟ ଗୋଟେ ପଡ଼ିବ, କିନ୍ତୁ ଏଠୁ ଆପଣଙ୍କୁ ଲେଫ୍ଟ ଯିବେନି, ରାଇଟ୍।
କାନପୁର ଛକ। କାନପୁର ଛକ।
କାନପୁର ଛକ।
Siphon bridge.
କ'ଣ ବ୍ରିଜଟା?
Siphon bridge.
Siphon bridge. ତ ଏଇ ରାସ୍ତାରେ ଆସିବେ, ଏଇଠି ଛୋଟିଆ ବ୍ରିଜ୍ରେ ପାର ହେବେ। ବ୍ରିଜ୍ ପାର ହେଲା ପରେ ଫେର ଗୋଟେ ସିଧା ରାସ୍ତା ସିଆଡ଼େ ଅଛି, ସେଇଠୁ ଲେଫ୍ଟ। ବ୍ରିଜ୍ ପାର ହେଲା ପରେ ଲେଫ୍ଟ, ଫେର ଆଉ ଗୋଟେ ବ୍ରିଜ୍ ପାର ହେବେ ସାଙ୍ଗେ ସାଙ୍ଗେ। ମାନେ ଏଇଠି ଟିକେ କନଫ୍ୟୁଜାଲ୍ ଅଛି, ଯିଏ ବି ନୂଆ ଲୋକ ଆସିଲେ ଟିକେ ନିହାତି କନଫ୍ୟୁଜାଲ୍ ହେବେ। ବନ୍ଦ କର ଇଏଟା ତୋର। ତ ଏଇଠି ଟିକେ କନଫ୍ୟୁଜାଲ୍ ହେଇଯିବେ। ଲେଫ୍ଟ, ଫେର ସାଙ୍ଗେ ସାଙ୍ଗେ ଲେଫ୍ଟ, ମାନେ ରାଇଟ୍ ଯିବାର ନାହିଁ, ଫେର ଲେଫ୍ଟ। ମାନେ ଦେଖ, ସେଇ ଯେଉଁ ରାସ୍ତାଟା ଅଛି ସେପଟୁ ଆମେ ଆସିଲେ ସେଟା ଲେଫ୍ଟ, ଆଉ ଲେଫ୍ଟ ଆସିଲେ ଗୋଟେ ବ୍ରିଜ୍, ଫେର ଲେଫ୍ଟ। ଆଉ ଏ ରାସ୍ତାରେ ଗଲେ ଆମେ ଡାଇରେକ୍ଟ ଫେର ବାହାରିବା ଯାଇକିରି।
ସେଇ କେନାଲ ଗୋଟେ ବ୍ରିଜ।
ହଁ, ଏଇ ଜାଗାରେ ଟିକେ ମାନେ ଇଏ ହେବ, ତାପରେ ଡାଇରେକ୍ଟ ଫେର ଗୋଟିଏ ରାସ୍ତା, ଆଉ କୁଆଡ଼େ ଯିବାକୁ ପଡ଼ିବନି। ଡାଇରେକ୍ଟ ଏଇଟା ବାହାରି ଯିବା ଆମେ ବାରଙ୍ଗ ଛକ। ରାସ୍ତା ତ ଏଇଟା ଅଛି।
94372।
ବଡ଼ ଗାଡ଼ି ଆସିବେନି ଭାଇ, ଯେବେ ଆସିଲେ ଛୋଟ ଗାଡ଼ି ଆସିବେ, ବଡ଼ ଗାଡ଼ି ଏ ରାସ୍ତାରେ କିଏ ଆସିବେନି।
90।
ତ ବର୍ତ୍ତମାନ ଆମେ ବାହାରିବୁ ମେନ୍ ରୋଡ଼। ମେନ୍ ରୋଡ଼ ମାନେ ଯେଉଁଟା ତ୍ରିଶୁଳିଆରୁ ଯେଉଁଟା ଆମର ନନ୍ଦନକାନନ ରାସ୍ତା, ସମସ୍ତେ ଆପଣମାନେ ଦେଖିଥିବେ, ଜାଣିଥିବେ। ତ୍ରିଶୁଳିଆରୁ ନନ୍ଦନକାନନ ରାସ୍ତା, ଯେଉଁଟାକି ଏଇଠୁ ରାଇଟ୍ ସାଇଡ଼୍ ଗଲେ ତ୍ରିଶୁଳିଆ ଆଉ ଲେଫ୍ଟ ସାଇଡ଼୍ ଗଲେ ନନ୍ଦନକାନନ। ଏଇ ଜାଗାରେ ଆମେ ବାହାରିବୁ। ଏଇ ଜାଗାରେ ବାହାରିଲା ପରେ ଏଇଠୁ ଆମେ ତ ଏଇ ଜାଗାରୁ ଆମେ ବାହାରିଲା ପରେ ଦେଖନ୍ତୁ, ଲେଫ୍ଟ ଗଲେ ନନ୍ଦନକାନନ, ରାଇଟ୍ ଗଲେ ତ୍ରିଶୁଳିଆ। ଆଉ ଏଇଠୁ ଗୋଟେ ସିଧା ରାସ୍ତା ଅଛି, ଯେଉଁଟାକି ଆମକୁ ଅସୁବିଧା ହେବନି। ଏଇଠୁ ରାଇଟ୍ରେ ଗଲେ ଆମେ ବାହାରିଯିବୁ ଯାଇକିରି ମୁଣ୍ଡୁଳି ବ୍ରିଜ୍ ପାଖାପାଖି, ମାନେ ତ୍ରିଶୂଳିଆ ଛକ ଯିବାକୁ ପଡ଼ିବନି। ଏ ରାସ୍ତାଟା ଆପଣମାନେ ସମସ୍ତେ ଦେଖିଥାନ୍ତୁ। ପ୍ରାୟତଃ ଭାଇ ଦେଖିଛନ୍ତି ଆମର, ଯେଉଁମାନେ ଦେଖିନାହାନ୍ତି, ଯେଉଁମାନେ କି ଯେଉଁଟାକି ସମ୍ବଲପୁର, ଝାରସୁଗୁଡ଼ାରୁ ଯେଉଁମାନେ ଏଇଟା ଆସୁଛନ୍ତି, ରାସ୍ତାରେ ଦେଖିନଥିବେ, ନିହାତି କାମରେ ଆସିବ ରାସ୍ତାଟା। ବାହାରିଲା ପରେ ଦେଖନ୍ତୁ।
ଚାଲ।
ଏଇଟା ଟିକେ ରଙ୍ଗ କରି ଯିବାକୁ ପଡ଼ୁଛି ରାସ୍ତାଟା। ରାସ୍ତା ପୁରା ଜାମ୍ ଅଛି ଏପଟେ, ଏପଟଟା ପୁରା ଫୁଲ୍ ଜାମ୍ ରହୁଛି ଏଇ ରାସ୍ତାରେ। ଆଉ ମୁଁ ଏଠି ଆମର କଟକରେ ଯେ ଭିକୁ ଭାଇ ଅଛନ୍ତି, କଟକ ଜିଲ୍ଲା କମିଟିର ଗୋଟେ ଡକୁମେଣ୍ଟ ଦେବାର ଅଛି। ଭିକୁ ଭାଇ ଆମର ଅଛନ୍ତି ରାସ୍ତାରେ ୱେଟ୍ କରିକି, ତାଙ୍କ ସାଙ୍ଗେ ଟିକେ ଦେଖା ସାକ୍ଷାତ କରିକି ଡକୁମେଣ୍ଟ ଦେଇକି ଯିବି ଏବେ। ଏ ରାସ୍ତାରେ ଏଇଟା ଦେଖନ୍ତୁ, ଆମର ବାରଙ୍ଗ ବ୍ଲକ ପାଖରେ। ଏ ରାସ୍ତାଟା ବି ଆଗରୁ ଛୋଟ ରାସ୍ତା ଥିଲା, କିନ୍ତୁ ଏବେ ବଡ଼ ରାସ୍ତା ହେଇଯାଇଛି। ଆଉ ଏ ରାସ୍ତାରେ ଆରାମସେ ଆପଣମାନେ ଯାଇକି ବାହାରି ପାରିବେ ମୁଣ୍ଡୁଳି ବ୍ରିଜ୍ ପାଖାପାଖି। ତ ଏ ରାସ୍ତାରେ ଆମେ ନିଶ୍ଚୟ ଯିବୁ। ଟିକେ ଏଇଟା ଭାଇଙ୍କ ସହିତ କାମ ସାରିକି ଫେର ବାହାରିବୁ।
ଜୟ ଜଗନ୍ନାଥ।
ଆପଣମାନେ ତ ଜାଣିଥିବେ, ରାସ୍ତାରେ ଆମର ସବୁ ଜାଗାରେ ଘର। ତ ଏଇଟା ଗୋଟେ ରାସ୍ତାରେ ବ୍ରିଜ୍ରେ ବାହାରିଲୁ। ଏଇଟା ଆମର ଭିକୁ ଭାଇ ଥିଲେ, ଗୋଟେ ଡକୁମେଣ୍ଟ ଦେବାର ଥିଲା।
ବାରଙ୍ଗ ବ୍ଲକ।
ବାରଙ୍ଗ ବ୍ଲକ ଛକରେ। ଆଉ ଏଇଟା ଚା ଟିକେ ପିଇକି ଆମେ ଏଇ ରାସ୍ତାରେ ଫେର ବାହାରିବୁ। ରାସ୍ତାରେ ସମ୍ପୂର୍ଣ୍ଣ ଆପଣଙ୍କୁ ଦେଖେଇବୁ ମୁଣ୍ଡୁଳି ବ୍ରିଜ୍ ପର୍ଯ୍ୟନ୍ତ କେଉଁ ରାସ୍ତାରେ କେଉଁ କେମିତି ଯିବା। ମଝିରେ ଟିକେ ଚା ପିଇକିରି ଆମେ ବାହାରିବୁ ଫେର। ତ ଆମେ ଟିକେ ରହିଗଲୁ ବାରଙ୍ଗରେ। ଆଉ ଏଇ ରାସ୍ତାରେ ଆସିଲେ ଏଇଠି ରାସ୍ତା ଅଛି, ପୁରା ରାସ୍ତା ବି ବଢ଼ିଆ ହେଇଯାଇଛି। ତ ଏଇଟା ବାହାରିବ ଆମର ଗୋଡ଼ିସାହିରେ ବାହାରିବ। ଗୋଡ଼ିସାହିରେ ବାହାରିଲା ପରେ ସିଆଡ଼େ ଗଲେ ତ୍ରିଶୂଳିଆ ଛକ ରାସ୍ତା, ଏପଟେ ଗଲେ ଆମର ମୁଣ୍ଡୁଳି ବ୍ରିଜ୍ ରାସ୍ତା, ଯେଉଁଟାକି ବାଙ୍କି ଛକ ଅଛି ଗୋଟେ, ସେଇଠୁ ସିଧା ଗଲେ ବାଙ୍କି ଆଡ଼େ ଯିବ, ସେଇଠୁ ରାଇଟ୍ ଗଲେ ମୁଣ୍ଡୁଳି ବ୍ରିଜ୍ ଆଡ଼େ ଯିବ। ତ ନିହାତି ଆମର ଯେଉଁ ଭାଇମାନେ ଆସିବେ ରାସ୍ତାରେ, ଆମର ଯେମିତିକି ଭୁବନେଶ୍ୱରରୁ ରସୁଲଗଡ଼ ପାଖରୁ ଯଦି କାମ ସରିବ କି ଆପଣଙ୍କର ଯଦି ରସୁଲଗଡ଼ରୁ ଏଇ ରାସ୍ତାରେ ଆସିବାର ଅଛି, ନିହାତି ଏଇଟା ଭଲ ରାସ୍ତା ଅଛି ଅନୁଗୁଳ ଆମର ଆଠଗଡ଼ ରାସ୍ତାରେ ଆସିଲେ। ଏପଟେ ଆମର ନନ୍ଦନକାନନ ପଟେ ଟ୍ରାଫିକ୍ ଜାମ୍ ସବୁ ସମସ୍ୟା ରହିବ। ଏପଟେ କିଛି ଟ୍ରାଫିକ୍ ନାହିଁ, କେଉଁଠି ବି କିଛି ନାହିଁ। ଆରାମସେ ପୁରୀ ବାଇପାସରୁ ଆପଣମାନେ ଢୁକିଗଲେ ଭିତରେ ଭିତରେ ଆରାମସେ ଆସିକିରି ବାହାରିଯିବେ। ଏଠି ଆରାମସେ ଫାଙ୍କାରେ ଫାଙ୍କାରେ ଯାଇପାରିବେ। ନିହାତି ସବୁ ଡ୍ରାଇଭର ଭାଇମାନେ ଆପଣମାନେ ନିଜେ ଜାଣିବା ସାଙ୍ଗରେ ଅଲଗା ଭାଇମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିବେ, ସମସ୍ତେ ଦେଖିବେ, ଜାଣିବା ଦରକାର। ଯେହେତୁ ଯେଉଁଠି ନୂଆ ନୂଆ ରାସ୍ତା, ଯେଉଁଠି ସୁବିଧା ହେଉଛି, ନିହାତି ଆମେ ରାସ୍ତାରେ ଯାଉଛୁ, ଆପଣମାନଙ୍କୁ ନିହାତି ଟିକେ ଜଣାଇବା ପାଇଁ ଚେଷ୍ଟା କରୁଛୁ। ସେମିତି କିଛି ନାହିଁ, ଡ୍ରାଇଭର ଡେଭଲପ୍, ଆମ ଡ୍ରାଇଭର ଭାଇମାନେ କେମିତି ଡେଭଲପ୍, କେମିତି ସୁବିଧା ପାଆନ୍ତୁ, ସେସବୁ ଉଦ୍ଦେଶ୍ୟ ନେଇ ଭିଡ଼ିଓ ବନା ହେଉଛି। ଏଇଟା ଆମେ ବାହାରିଗଲୁ ମେନ୍ ରୋଡ଼, ଯେଉଁଟାକି ଗୋଡ଼ିସାହି। ଏଇଟା ଆମର ମେନ୍ ରୋଡ଼, ଆପଣମାନେ ସମସ୍ତେ ଦେଖିଥିବେ ଏଇ ରାସ୍ତାଟା। ଏଇଟା ଆଗକୁ ଗଲେ, ଆଗରୁ ଲେଫ୍ଟ ଗଲେ ବାରଙ୍ଗ, ରାଇଟ୍ ଗଲେ ମୁଣ୍ଡୁଳି ବ୍ରିଜ୍। ଜୟ ଜଗନ୍ନାଥ, ନମସ୍କାର ଭାଇମାନେ।